ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ରେସିପି। ଆପଣମାନେ ଯେଉଁ ରେସିପିଟି ଦେଖୁଛନ୍ତି, ତ ବହୁତ ସୁନ୍ଦର ହେଇଛି। ଆମେ ସମସ୍ତେ ତ ରୋଷେଇ ତ କରୁଛେ, କିଛି ନା କିଛି ସମସ୍ତଙ୍କର ଖାସ୍ ଥାଏ। ତ ମୁଁ ବି ସେମିତି କିଛି ଯେଉଁଦିନ ଭଲ ହେଇଥାଏ, ତ ସ୍ପେଶାଲ୍ ନହେଲେ ବି ଯାହା ବି ମୁଁ ବନଉଛି, ଯାହା ବି ଘରୋଇ ରୋଷେଇ ମୋର, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଏଇଟା ବହୁତ ଟେଷ୍ଟି ଗୋଟେ ଭଜା ମୁଁ ବନେଇଥିଲି, ଯେଉଁଟାକି ଝୁଡ଼ଙ୍ଗ ଆଳୁ। ବହୁତ ଭଲ ଲାଗେ ଖାଇବା ପାଇଁକି ଝୁଡ଼ଙ୍ଗ ଆଳୁଟା। ପ୍ରାୟ ଝୁଡ଼ଙ୍ଗ ଲୋକମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, କାହାକୁ କାହାକୁ ଭଲ ଲାଗେ ନାହିଁ। ତ ସେଥିପାଇଁକି ମୁଁ ଭାବିଲି କି ମୁଁ ଯେଉଁ ଭଳିଆ ଭାଜିଛି, ଆପଣମାନେ ଦିନେ ବନାନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ଆପଣଙ୍କ ଫ୍ୟାମିଲିରେ ନିହାତି ବନେଇକି ଦିଅନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, କେମିତି କ'ଣ ବନେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ପତଳା ପତଳା ଝୁଡ଼ଙ୍ଗ ଷ୍ଟାଇଲରେ କାଟି ନେଇଥିଲି। ତ ସ୍କୋୟାର ସାଇଜ୍ରେ ଟିକେ ଲମ୍ବା କରିଥିଲି। ତା ସହିତ ଝୁଡ଼ଙ୍ଗ ତ ଜେଡ଼ି ଜେଡ଼ି କାଟିଛି, ଆପଣମାନେ ଜାଣିପାରୁଛନ୍ତି। ତାକୁ ମୁଁ ହଳଦୀ ଲୁଣ ଦେଇ ଜଷ୍ଟ ଟିକେ ସିଝେଇ ଦେଇଛି। ତ ବର୍ତ୍ତମାନ ଆମର ଭଲ ଭାବରେ ସିଝି ଯାଇଛି ଝୁଡ଼ଙ୍ଗ ଆଳୁ। ତ ମୁଁ ଆଉ ଗୋଟିଏ କଡ଼େଇ ନେଲି। ତ ଏଇଠି ମୁଁ ଗରମ ହେଇଗଲା ପରେ କଡ଼େଇଟାକୁ ଆମେ ଭଲସେ ଗରେଇ, ମାନେ ପୁରା ମାନେ ହାଇ ଫ୍ଲେମ୍ରେ ପୁରା ଭଲରେ ଗରମ କରିଦେବା କଡ଼େଇଟାକୁ। ତାପରେ ପୁରା ସିମ୍ କରି ତେଲ ପକାଇବା। ତାପରେ ତେଲଟା ଯେତେବେଳେ ଟିକେ ଆମର ଗରମ ହେଇ ଆସିବ, ଆମେ ଫୁଟଣ ପକାଇକି, ମୁଁ ଏଇଠି କଞ୍ଚା ଲଙ୍କା ଟିକେ ଦେଇଛି, ହେଙ୍ଗୁ ଟିକେ ଦେଇଛି। ମୁଁ କହିଲି ନା, ସବୁବେଳେ ସମସ୍ତଙ୍କର ରୋଷେଇ କରିବାର ତରିକା ମାନେ ନିଆରା, ଟିକେ ଅଲଗା। ତ ମୁଁ ଏମିତି ବନେଇଥିଲି ଆଉ ବହୁତ ଟେଷ୍ଟି ଥିଲା। ତ ତାପରେ ମୁଁ ଦେଇ ଦେଇଥିଲି, ତାପରେ ଟିକେ ହାଇ କରିଦେଇଥିଲି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଥିଲି। ନା ଭଜା କେହି କାହାକୁ ଲାଗିଥିଲେ, ନା ପୋଡ଼ପଡ଼ିଆ ଥିଲା, ନା ଥିଲା ଟିକେ ଲଟପଟା ହେଇକି ଥିଲା। କାହିଁକିନା ଏଇ ଭଜାଟା ଟିକେ ମାନେ ଆମେ ସବୁଥିରେ ଖାଇପାରିବା, ଗରମ ଭାତରେ ଏମିତି ଗୋଳେଇକି ବି ଖାଇପାରିବା। ତ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆ ସହିତ ପ୍ଲେନ୍ ପତଳା ଡାଲି ଯଦି ହେଇଗଲା, ବାସ୍, ଆଉ କିଛି ବି ଦରକାର ନାହିଁ। ଅତି ସହଜରେ ଆମର ବନିଯାଉଛି ଭଜାଟି। ତ ତାପରେ ଟିକେ ଆପଣ ଭଲ କଲର୍ ଦେଖାଯିବା ପାଇଁକି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇ ହେଉଛି କଥା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ମୋର ଝିଅ ପ୍ରିନ୍ସେସ୍। ତ ଏଇଠି ମୋ ଝିଅ ଖେଳୁଥିଲା, ମୁଁ ସେଇଠି ରୋଷେଇ କରୁଥିଲି। ଆଜି ତାର ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେଇଛି। ସେ ତାର ଏଇଠି କ'ଣ ତାର ABCD ସବୁ ଯାକ ସର୍ଟିଂ କରି ତାର ବଢ଼ିଆ ମନେ ମସ୍ତିରେ ଖେଳୁଛି। ତ ମୁଁ ମୋ ରୋଷେଇରେ ବ୍ୟସ୍ତ ଅଛି। ତ ଏଇ ହେଉଛି କଥା। ତ ଫ୍ରେଣ୍ଡସ୍, ମୋର ରେସିପି ସବୁ କେମିତି ଲାଗୁଛି ନିହାତି କହିବେ। ଆଜି ମୁଁ ଆଉ ଗୋଟିଏ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଡାଲି। ଆପଣମାନେ ଜାଣିଥିବେ, ଡାଲି ବି ସମସ୍ତେ ଆମେ ବନାଉଛେ। ପ୍ରାୟ ମଣିଷଙ୍କୁ ଡାଲି ଖାଇବା ପାଇଁ ଭଲ ଲାଗେନି, ସତ କହିବି। ଯେମିତି ରାଗ ଲୁଣି ତରକାରୀ ଖାଇବା ପାଇଁ ଭଲ ଲାଗେ, ଖାସ୍ କରି ମୋତେ ବି ତ ସେମିତି ଲାଗେ। ମୁଁ ସେଥିପାଇଁ ଟିକେ ମାନେ ଡିଫରେଣ୍ଟ ଟାଇପ୍ର ମୁଁ ବନାଏ। ଏଇଠି ଦେଖିପାରୁଥିବେ, ଗରମ ପାଣିରେ ମୁଁ ଭଲରେ ଟିକେ ବତୁରେଇ ଦେଇଥିଲି ଆମର ଦେଶୀ ମୁଗ ଡାଲି ଆଉ ହରଡ଼ ଡାଲି। ତାକୁ ଭଲରେ ଧୋଇ ନେଇକି ଗୋଟେ କୁକର୍ ବସେଇଦେଲି। କୁକର୍ରେ ମୁଁ ଡାଲିଟାକୁ ଦେଇଦେଲି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଖଡ଼ା ମସଲା ନେଇଛି। ତ ଆପଣମାନେ ଜାଣିପାରୁଥିବେ, ଟିକେ ପାନମଧୁରୀ ନେଇଛି, ଜିରା ନେଇଛି, ଆମର ଡାଲଚିନି ନେଇଛି, ଷ୍ଟାର ଚକିରିର କିଛି ପାଖୁଡ଼ା ନେଇଯାଇଛି, ତ ଆମର କଞ୍ଚା ଲଙ୍କା ଦେଇଛି। ମୁଁ କହିଲି ନା, ସମସ୍ତଙ୍କର ଟିକେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ସବୁ ରୋଷେଇ। ତ ତା ସହିତ ଗୋଟେ ଅଳେଇଚ ବି ମୁଁ ଦେଇଛି, ଯେଉଁଟାକି ଆମେ ଗୁଜୁରାତି ଛୋଟଟା କହିଥାଉ। ଦୁଇ ପ୍ରକାର, ବଡ଼ ଛୋଟ ଆସେ, ମୁଁ ଛୋଟଟା ଦେଇଛି। ତା ସହିତ ମୁଁ ଦୁଇଟି ଟମାଟର କଟିଂ କରି ପକାଇଦେଲି। ତାପରେ କୁକର୍ର ଲିଡ଼୍କୁ ବନ୍ଦ କରିଦେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲଗେଇଲି ଗ୍ୟାସ୍, ସବୁ ଏକାଥରେ ପକେଇକିରି ଗ୍ୟାସ୍ଟା ଲଗେଇଲି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଯେତେବେଳେ ମୋର କୁକର୍ରେ ଗୋଟେ ସିଟି ମାରିବାକୁ ଥିଲା, ମାନେ ପୁରା ଟୋଟାଲ୍ ସିଟି ମାରିନି, ଯେତେବେଳେ ସିଟିଟା ଆସିଲା ତ ସେତେବେଳେ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଯେମିତି ଆମେ ନର୍ମାଲ୍ ବନେଇଲେ ମାନେ ଡିସ୍ରେ ହୁଏ, ସେମିତି କୁକର୍ରେ ହେଲା ଭଳିଆ ଲାଗିବନି ଯଦି ଏଇଭଳିଆ ଡାଲିକୁ ଆପଣମାନେ ରଖିବେ। ତା ସହିତ ମୁଁ ଏଇଠି ଦେଇ ଦେଇଥିଲି ଆମର ଧନିଆ ପତ୍ର, ହଳଦୀ ଲୁଣ ବି ଦେଇଥିଲି, ମୁଁ ଭୁଲି ଯାଇଛି କହିବା ପାଇଁକି। ତ ଫ୍ରେଣ୍ଡସ୍, ସବୁବେଳେ ସବୁବେଳେ ଆମେ ସ୍ତ୍ରୀ ଲୋକମାନେ, ଗୃହିଣୀମାନେ ଟିକେ ଦିମାଗ ଟ୍ରିକ୍ ଲଗେଇକି ରୋଷେଇ କଲେ ସବୁ ରେସିପି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ନର୍ମାଲ୍ ଯେମିତି ଫୁଟଣ ଆମର ପଞ୍ଚ ଫୁଟଣ ପକାନ୍ତି, ପକାଇଦେଲି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ଏଇଠି ପିଆଜ ରସୁଣ ଦେବେ। ଆଜି ଆମର ପିଆଜ ରସୁଣ କିଏ ଖାଉନାହାନ୍ତି, ତ ସେଥିପାଇଁ ମୁଁ ପକେଇନି, ଆପଣମାନେ ଏଠି ଦେଇପାରିବେ। ତ ଟିକେ ଲଙ୍କା ପାଉଡ଼ର ମୁଁ ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆସିଲା ଛୁଙ୍କଟା, ଆଉ କେତେ କଲରଫୁଲ୍ ବି ଦେଖାଯାଉଛି, କେତେ ଟିମ୍ ଟିମ୍ ଦେଖାଯାଉଛି, ଆପଣମାନେ ଛୁଙ୍କରୁ ଜାଣିପାରୁଥିବେ। ଆଉ ତା'ର ବାସ୍ନାଟା ଏତେ ସୁନ୍ଦର ହେଇଥିଲା ଯାହା କ'ଣ ବା ମୁଁ କହିବି। ଯେହେତୁ ଆମେ ଗରମ ମସଲାର ସବୁକିଛି ଆମେ ଦେଇଛେ, ତ ଡାଲିଟା ପୁରା ସମ୍ପୂର୍ଣ୍ଣ ଅଲଗା ଷ୍ଟାଇଲରେ ହେଇଛି। ଆପଣମାନେ କେବେ ଏମିତି ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏଇ ଡାଲିକୁ ଆପଣମାନେ କେବେ ବି ଭୁଲି ପାରିବେନି। ଯଦି ଆପଣଙ୍କର ଗେଷ୍ଟ ଆସିଥିବେ ନା, ତାକୁ ନିହାତି ସେମାନେ ମାନେ ପଚାରିବେ ଯେ ଏଇଟା କେଉଁ ମାନେ କେଉଁ ଡାଲିରେ, ମାନେ କେଉଁ ଡାଲି ବନେଇଛନ୍ତି ବୋଲି ନିହାତି ପଚାରିବେ ଆପଣମାନଙ୍କୁ। ତ ଆଉ ଦେଶୀ ମୁଗ ଡାଲି ଯେହେତୁ ପଡ଼ିଛି, ଏଇଟା ତ ପୁରା କ୍ରିମି, ମାନେ ସର ଟାଇପ୍ର ହେଇଯାଏ, ବହୁତ ବଢ଼ିଆ ଲାଗେ ଡାଲିଟା। ତ।
ତ ମୋତେ ତ ବହୁତ ପସନ୍ଦ। ଆମ ଘରେ ସମସ୍ତେ, ଆମ ଘରେ ଯେଉଁ ବି ଗେଷ୍ଟ ଆସନ୍ତି, ମୁଁ ପ୍ରାୟ ଏମିତି ବନାଏ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଭିଡ଼ିଓ କେଉଁଠି ଦେଖୁଛନ୍ତି ନିହାତି କହିବେ। ତ ଫ୍ରେଣ୍ଡ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କର ପହଞ୍ଚିଯିବ, ଯାହା ବି ମୁଁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜିର ଖାଇବାରେ ହେଇଥିଲା ଦେଖନ୍ତୁ ଆମର ଭାତ। ଏଇ ଯେଉଁ ଲଙ୍କାଟା ଦେଖୁଛନ୍ତି, ବଡ଼ ବଡ଼ ଲଙ୍କା, ଇଏ ଗୋଟେ ଆଚାର ଟାଇପ୍ର ଲଙ୍କା, ତ ମାର୍କେଟରେ ଏଇଟା ମିଳୁଛି, ମୁଁ ଆଣିଥିଲି। ତ ଆଳୁ ପୋଟଳ ଭଜା, ଆଳୁ ଚୋଖା ଆଉ ମିକ୍ସଚର୍, ଛୋଲେ ଆଉ ଡାଲି। ତ ଫ୍ରେଣ୍ଡସ୍, ଏତିକି ହେଉଛି ଆମର ଲଞ୍ଚ। ତ ଭଜାଟା ଗତ ରାତିରେ ହେଇଥିଲା, ତ ସେଥିପାଇଁ କି ସେୟାର କରିପାରିଲିନି ଖାଇବାଟା, ମନ ନାହିଁ ଭିଡ଼ିଓ କରିବା ପାଇଁକି। ତ ଫ୍ରେଣ୍ଡସ୍, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।